କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଖଣି ବ୍ୟବସାୟୀ ସନାତନ ମହାକୁଡ଼ଙ୍କ ନମ୍ଭୀରାରେ ଥିବା ପୈତୃକ ବାସଭବନ, କେନ୍ଦୁଝର ଭଡ଼ାଘର ବାସଭବନ, ଚମ୍ପୁଆ ଉଚ୍ଚବାଲିର ବାସଭବନ ଓ ତାଙ୍କ ଖଣି କାର୍ଯ୍ୟାଳୟ, ଏହିଭଳି ଚାରୋଟି ସ୍ଥାନରେ ଏକକାଳୀନ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏଥିସହିତ ଭୁବନେଶ୍ୱରରେ ଥିବା ବାସଗୃହରେ ମଧ୍ୟ ଚଢ଼ାଉ ଚାଲିଥିବାର ସୂଚନା ମିଳିଛି। ତେବେ ବ୍ୟାପକ ପୁଲିସ ବ୍ୟବସ୍ଥା ଭିତରେ ଏହି ଚଢ଼ାଉ ଜାରି ରହିଥିବା ବେଳେ ଭୁବନେଶ୍ୱର, କେନ୍ଦୁଝର ଓ ଯୋଡ଼ା ସମେତ ମୋଟ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଆଉ ଏହି ଚଢ଼ାଉରେ ଆୟକର ବିଭାଗର 10 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ ଟିକସ ଫାଙ୍କିବା ମାମଲାରେ ଏହି ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,